ବସନ୍ତ ପବନ ବହିଲେ ଆହୁରି କଷ୍ଟ, ଶୀତ ତ ଛାଡ଼, ଖରା ଖରା, ବର୍ଷା ଖରା। କାହିଁକି? ତମ ଦେହ ଖରାପ। ଯଦି ଦେହ ଭଲ ଅଛି, ବର୍ଷାରେ ବି ମାଡ଼ିଯିବ, ଶୀତ ବି ଠିକ୍, ଖରା ବି ଠିକ୍, ବସନ୍ତ ବି ଠିକ୍। ଯେମିତି ଦେହ ସେମିତି ହେଉଛି ମନ। ସ୍ୱାମୀଜୀ ଠିକ୍ ଆସିବା ପୂର୍ବରୁ ଗୋଟେ କଥା କହିଲେ ଯେ ଜୀବନରେ ଏତେ ବିଭିନ୍ନ ପ୍ରକାର ପରିସ୍ଥିତିରେ ଆମେ କେମିତି ଚଳିବା, କେମିତି ଚଳିବା, ଏଇଟା ଆମର ପ୍ରଥମ ପ୍ରଶ୍ନ ନୁହେଁ। ସାରା ସୃଷ୍ଟିରେ ଆବାହମାନ କାଳରୁ ସବୁ generation. Can you just stop all the cell phones?
Stop,
Switch off କରିଦିଅ।
Switch off, ସବୁ switch off.
It's a nuisance.
Stop.
The phone is good, but we must know how to use it. ଆମେ ଯଦି ବର୍ତ୍ତମାନ ଗୋଟେ କଥା ଶୁଣୁଛେ, ଫୋନଟା ଅଫ୍ କରିଦିଅ। ଗୋଟେ ଜୋକ୍ ଶୁଣିବ? ଗୋଟେ ଲୋକ ଗଲା, କହିବି।
ଷ୍ଟପ୍, ସବୁ ମୋବାଇଲ ଷ୍ଟପ୍ କଲା, ତାପରେ କଥା ହବ। ଯେ ଯାହାର ମୋବାଇଲ ବନ୍ଦ କରିଦିଅନ୍ତୁ, ତାପରେ ଷ୍ଟପ୍ କରିଦେଲେ ମୋବାଇଲ କଥା ହବ। ସବୁ ଷ୍ଟପ୍ କରିଦିଅନ୍ତୁ।
ଏ ନାଇଁ, ଅଫ୍ କରିବା ଦରକାର ନାହିଁ।
ସାଇଲେନ୍ସ ମୋଡ୍ ରଖିଦିଅ, ସାଇଲେଣ୍ଟ ମୋଡ୍।
ସାଇଲେଣ୍ଟ ମୋଡ୍ ରଖିଦିଅ। ଯଦି ଇମର୍ଜେନ୍ସି କଲ୍ ଆସିବ, ଆପଣ ଦେଖିବେ, ମେଡିକାଲ ଏମର୍ଜେନ୍ସି।
ସାଇଲେନ୍ସ ମୋଡ୍, ସାଇଲେଣ୍ଟ କରିଦିଅ, ସବୁ ସାଇଲେଣ୍ଟ କରିଦିଅ ବାବା।
ଗୋଟେ ଜଣେ ରୋଗୀ ଗଲେ, ଜଣେ ଡାକ୍ତରଙ୍କ ପାଖକୁ ଗଲେ। ସେ ଡାକ୍ତର ପାଖକୁ ଗଲାବେଳକୁ ସେ ଡାକ୍ତର ବସିଛନ୍ତି। ସେ ରୋଗୀ କିଛି କହିବାକୁ ଆରମ୍ଭ କଲା ବେଳକୁ, ଡାକ୍ତର ତୁମର କ'ଣ ସମସ୍ୟା କ'ଣ କହିବାକୁ ଆରମ୍ଭ କଲା ବେଳକୁ ତାଙ୍କ ଫୋନ୍ ବାଜିଲା। ସେଇଠୁ ଡାକ୍ତର ଫୋନ୍ କଲେ। 5 ମିନିଟ୍ କଥା ସରିଲା ପରେ ରଖିଲା ବେଳକୁ ସେ ପୁଣି ଆରମ୍ଭ କଲେ। ପୁଣି ଆରମ୍ଭ କଲା ବେଳକୁ ପୁଣି ସେ ବେଲ୍ ବାଜିଲା, ଘଣ୍ଟି ବାଜିଲେ, ଫୋନ୍ ବାଜିଲା। ପୁଣି ଉଠି ୟେସ୍ ୟେସ୍, ଟିକେ ଟିକେ ଟିକେ, 5 ମିନିଟ୍ ସେ ଚାଲିଗଲା, 10 ମିନିଟ୍ ଚାଲିଗଲା। ତ ସରିଗଲା ପରେ ସେ ପୁଣି କଥାବାର୍ତ୍ତା କରୁଛନ୍ତି, ଗୋଟେ ଦୁଇଟା ବାକ୍ୟ କୁହାହେଇଛି, ପୁଣି ବେଲ୍ ବାଜିଲା। ସେ ସେଇଠୁ ଡାକ୍ତର, "Sorry, sorry, sorry for the disturbance, ଆଉ କିନ୍ତୁ ମୁଁ ଟିକେ ଏଇଟା ନେଇ।" ସେ ପ୍ରାୟ 5-10 ମିନିଟ୍ ଚାଲିଗଲା। ସେଇଠୁ ଡାକ୍ତର ଫୋନ୍ କଲେ, ଓକେ, ଆପଣ ବର୍ତ୍ତମାନ କୁହନ୍ତୁ। କହିଲା ବେଳକୁ ସେ ନିଜେ ରୋଗୀ ନିଜେ ଉଠିଲେ, ବାହାରକୁ ଚାଲିଗଲେ। ଡାକ୍ତର ଟିକେ ଅପମାନିତ ଲାଗିଲା, ଇଏ କ'ଣ, ମୁଁ ତମକୁ ପଚାରୁଛି, ତମେ କହୁନା କାହିଁକି? ନାଇଁ ସାର୍, ମୁଁ ଯାଉଛି। କାହିଁକି? ନାଇଁ, ବାହାରୁ ଫୋନ୍ କରିବି। ମୁଁ ଆପଣଙ୍କ ଆଗରେ ବସିଛି, ମୁଁ ଆପଣଙ୍କ ଆଗରେ ବସିଛି, ଆପଣ ମୋ ସାଙ୍ଗେ କଥାବାର୍ତ୍ତା କରିବା ସମୟ ନାହିଁ। ଯିଏ ଫୋନ୍ କରୁଛି ସିଏ 5 ମିନିଟ୍ 10 ମିନିଟ୍ ପାଉଛି, ମୁଁ ଆପଣଙ୍କ ଆଗରେ କାହିଁ ମୁଁ ଭୂତ ହେବି? ସତ ନା ମିଛ? ଆଜିର ସଂସାର ନଷ୍ଟ ହେଇଗଲାଣି, ସମସ୍ତେ ନିଜ ଦୁନିଆରେ। ହ୍ୟାଲୋ, ଆଜି ଯୋଉ ସାଙ୍ଗମାନେ ଆସିଛନ୍ତି କାହିଁକି? ସମସ୍ତେ ଟିଭି ବନେଇଛନ୍ତି, ବାପା ସାଙ୍ଗରେ କଥା ନାହିଁ, ବୋଉ ସାଙ୍ଗେ କଥା ନାହିଁ, ସବୁ ଫୁଟାଣି ହଉଛି ନା ନାହିଁ କୁହନ୍ତୁ? ସମସ୍ତେ ନିଜ ଦୁନିଆରେ। କେମିତି ମଣିଷ ବଞ୍ଚିବ? ତାପରେ କହିବ ମନ ଖୁସି ରହୁନି, କେମିତି ରହିବ? ଏଇଟା ପ୍ରଥମ କଥା ନୁହେଁ, ସାରା ସୃଷ୍ଟିରେ ସବୁଠି। ଯେତେବେଳେ ରାମ, ଦଶରଥ ରାମଚନ୍ଦ୍ର, ତାଙ୍କ ଗୁରୁ ଥିଲେ କିଏ? ବଶିଷ୍ଠ। ରାମ ଯେତେବେଳେ ପାଠ ପଢ଼ିକି ଆସିସାରିଲେ, ଆସିଲା ପରେ ରାଜପ୍ରସାଦରେ ତ ରୁହନ୍ତି, କିନ୍ତୁ କାହାରି ସାଙ୍ଗେ କଥାବାର୍ତ୍ତା ନାହିଁ, ଚୁପଚାପ ଗୋଟିଏ ଘରେ ରହେ। ଦଶରଥଙ୍କ ମନ ଖରାପ, ପୁଅ ଏତେ ବାଟ କୋଟି ବାଟ ଆସିଲା ପରେ ସେ ରାଜାର କାର୍ଯ୍ୟ ବୁଝିବା ଦରକାର। ଦଶରଥଙ୍କ ମନ ଖରାପ, ସମସ୍ତଙ୍କ ମନ କାହିଁକି ଗୋଟିଏ ଘରେ ରହୁଛନ୍ତି ଚୁପଚାପ କହୁନାହାନ୍ତି। ସେ ଥରେ ବଶିଷ୍ଠ ଆସି ପହଞ୍ଚିଲେ ରାଜପ୍ରସାଦ। ସେ ଦଶରଥ ନମସ୍କାର କରି କହିଲେ, ଏମିତି ରାମ ଏମିତି ଆସିଛି, କାହା ସାଙ୍ଗେ କଥାବାର୍ତ୍ତା କରୁନି, ଆମ ମନ ଖରାପ, କ'ଣ ହେଲା? ଗୁରୁ ସିଏ ପହଞ୍ଚିଲେ। ଯେମିତି ରାମ ବାହାରିକି ଆସିଲେ, ନମସ୍କାର କଲେ। ଦଶରଥ ପଚାରିଲେ, ବଶିଷ୍ଠ ପଚାରିଲେ ରାମ, କ'ଣ ହେଲା କ'ଣ? ଶୁଣ କି ଅଦ୍ଭୁତ ଜିନିଷ। ରାମ କହିଲେ, ମୋର କିଛି ମନ ଖରାପ ନାହିଁ, କିଛି ଗୋଟିଏ ପ୍ରଶ୍ନ ମୋର ଆସୁଛି ମନକୁ। ବାପା କହୁଛନ୍ତି ମୁଁ ଯୁବରାଜ ହେବି, ରାଜା ହେବି। ମୋର ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି, ମୁଁ ଏ ଦୁନିଆର ପ୍ରଥମ ଯୁବରାଜ ନୁହେଁ କି ପ୍ରଥମ ରାଜା। ଆମ ପୂର୍ବରୁ ଆମ ଇକ୍ଷ୍ୱାକୁ ବଂଶରେ ବି କେତେ ବଡ଼ ବଡ଼ ରାଜା ଯାଇଛନ୍ତି। ଏଇ ସଂସାର ଧରାରେ, ଏଇ ସମସ୍ତ ପୃଥିବୀରେ ସୃଷ୍ଟିରେ କେତେ ରାଜାମାନେ ଯାଇଛନ୍ତି, ଯାହାଙ୍କ ନାଁ ଶୁଣିଲେ ଲୋକ ଥରୁଥିଲେ। କେତେ ରାଜା ମହାରାଜାମାନେ ଯାଇଛନ୍ତି। ସିଏ କାଳବଶାତ ସ୍ମୃତି ପ୍ରଥମ ଅଗା। କାଳର ସମୟର ପ୍ରବାହରେ ସମସ୍ତେ ଗୋଟେ ସ୍ମରଣ ସ୍ମୃତି ହେଇଗଲେଣି, ସେ ଆଉ ନାହାନ୍ତି କେହି। ସବୁ ଥରୁଛନ୍ତି, ସବୁ ତା ନାଁରେ ଲୋକ ଥରୁଥିଲେ, ସେମାନେ ବି ଗଲେଣି ଭାରି। ମୋର ବା କ'ଣ, ମୁଁ ବି ଦିନେ ଯିବି। ଇଏ କ'ଣ ଦରକାର ଏମିତି କିଛି ଦିନ ଏମିତି ଫୁଟାଣି ମାରିକି ଯିବା କ'ଣ ଦରକାର? କ'ଣ ଏ ଜୀବନ କ'ଣ? ମୋତେ ଭରିବା ଭଲ ଲାଗୁନି। କାହିଁକି? ସେ ଗୋଟେ ଭଲ ଉଦାହରଣ ଦେଲେ ତାଙ୍କୁ। ଏ ସମ୍ଭବ ହେଇପାରେ ଯେ ପାହାଡ଼ଟା ଉଡ଼ିପାରେ, ସମ୍ଭବ ହେଇପାରେ ନିଆଁଟା ଉପରକୁ ତଳକୁ ଜଳିବ। ନିଆଁ କ'ଣ କେବେ ତଳକୁ ଜଳେ? ଯେମିତି ହେଲେ ଉପରକୁ ଉଠିବ ନା। ସମ୍ଭବ ହେଇପାରେ ନିଆଁଟା ତଳକୁ ଜଳିବ, ସମ୍ଭବ ହେଇପାରେ ପାଣି ତଳକୁ ନ ଯାଇକି ଉପରକୁ ଉଠିପାରେ, କିନ୍ତୁ କାସ୍ଥା ମମ ଜୀବନେ, କିନ୍ତୁ ଏଇଟା କେବେ ସମ୍ଭବ ହେବ ନାହିଁ ଯେ ମୁଁ ନ ମରିବି। କେବେ ସମ୍ଭବ ହେବ ନାହିଁ, ଦିନେ ମୁଁ ଚାଲିଯିବି। ତେଣୁ ଯାହା ଚାଲିଗଲା ପରେ ଏ ରାଜା ହଉ, ରାଜପ୍ରାସାଦ ହଉ, ରାଜତ୍ୱ ହଉ, ସବୁ କିଛି ଚାଲିଯିବ। ତେଣୁ ମୋର ଏ ପ୍ରକାରର ଏଥିରେ ଫସିବାକୁ ମୋର ଚିନ୍ତା ଇଚ୍ଛା ନାହିଁ। ମୁଁ ଟିକେ ବୁଝିବାକୁ ଇଚ୍ଛା, କ'ଣ ଜିନିଷଟା କ'ଣ, ଜୀବନଟା କ'ଣ, ମରଣଟା କ'ଣ। କାରଣ ଯେଉଁଦ୍ୱାରା ଯେଉଁଟା ଚାଲିଗଲା ପରେ ସବୁ ନିଶ୍ଚିନ୍ତ। ମୋତେ ଏଇ କଥାଟା କୁହନ୍ତୁ। କେତେ ଜଣ ଲୋକ ଏ ପ୍ରଶ୍ନ ପଚାରନ୍ତି? ଟିକେ ଭାବନ୍ତୁ, ଟିକେ ଭାବନ୍ତୁ। ସମସ୍ତଙ୍କର ଏଠି ଭାବିବା ଦରକାର। ଇଏ ଗୋଟେ ଇଣ୍ଡିଆନ କିମ୍ବା ହିନ୍ଦୁ କିମ୍ବା ପୁରୁଷ କିମ୍ବା ସ୍ତ୍ରୀ କିମ୍ବା ସେମିତିଆର ଗୋଟେ ଭାବନା ନୁହେଁ, ମଣିଷର ଭାବନା। କ'ଣ ମୁଁ କରିବି, ଏ ଜୀବନଟା କ'ଣ? ଆଉ ଏତେ ପ୍ରକାର ଲୋକଙ୍କୁ ଆମେ ସାକ୍ଷାତ କରୁଛୁ, କିଏ ରାଗୁଛି, କିଏ ହସୁଛି, କିଏ ଗୋଡ଼ ଓସାରୁଛି, କିଏ ନିଷ୍ଠୁର, କିଏ ବଦମାସ, ଭୟଙ୍କର ବିଭିନ୍ନ ପ୍ରକାର ଲୋକ ଆମେ ସବୁ ଦେଖୁଛୁ ଜୀବନରେ। କେମିତି ତାଙ୍କୁ ମୁଁ ଫେସ୍ କରିବି? ବଶିଷ୍ଠ ଗୋଟେ ବହୁତ ସୁନ୍ଦର ଉଦାହରଣ ଦେଲେ। ମୁଁ ଦେବି ଆପଣଙ୍କୁ, ଶୁଣନ୍ତୁ, ମନେ ରଖନ୍ତୁ। ବହୁତ ସୁନ୍ଦର ଉଦାହରଣ ଦେଲେ। ସେ କହିଲେ, ରାମ, ତୁମେ ଯେତେବେଳେ ଚାଲୁଛ ଏ ପୃଥିବୀ ଉପରେ, ତୁମେ ଯେତେବେଳେ ଚାଲୁଛ, ବିଭିନ୍ନ ପ୍ରକାରର ଭୂମି ସର୍ଫେସ୍ ମାନେ ହଁ, ବିଭିନ୍ନ ପ୍ରକାରର ଜାଗା ଉପରେ ଚାଲୁଛ।
ଭୂମି, ମାଟି, ଭୂମି ନା।
କେଉଁଠି ଗୋଡ଼ି, କେଉଁଠି ପଥର, କେଉଁଠି କଣ୍ଟା, କେଉଁଠି ବରଫ ନା ନାଇଁ? ଯେତେବେଳେ ବରଫ ଉପରେ ଚାଲୁଛ ଗୋଡ଼ ଥଣ୍ଡା, ଉଫ୍ ହବ ନାହିଁ। କେଉଁଠି କଣ୍ଟା ଉପରେ ଚାଲିଲା ବେଳକୁ ଫୋଡ଼ି ହେଇଗଲା, କେଉଁଠି ପଥର ଉପରେ ଚାଲିଲା ବେଳକୁ ଗରମ ହେନି, ବାଲି ଉପରେ ଚାଲିଲା ବେଳକୁ ଗରମ ହେଇଯାଉଛି। କ'ଣ ତୁମେ କରିବ ଯଦି ସେ ଯୁଆଡ଼େ ଗଲାବେଳକୁ ଏମିତି ଏମିତି ଗୋଟେ ଅନୁଭବ ଆସୁଛି? ତୁମେ କ'ଣ କରିବ? ତାକୁ ରକ୍ଷା ପାଇବାକୁ ହେଲେ ତୁମେ କ'ଣ କରିବ? ଗୋଡ଼ିରେ ଫୋଡ଼ି ନ ହେବାକୁ, କଣ୍ଟାରେ ଫୋଡ଼ି ନ ହେବାକୁ, ଗୋଡ଼ିରେ ନ ତାତିବାକୁ, ବରଫରେ ଥଣ୍ଡା ନ ହେଇଯିବାକୁ ତୁମେ କ'ଣ କରିବ? ସାରା ପୃଥିବୀଟା ଉପରେ ତୁମେ ଚମଡ଼ା ଘୋଡ଼େଇବ ନା ପାଦ ଉପରେ ଗୋଟେ ଚମଡ଼ା ଘୋଡ଼େଇବ? କ'ଣ କରିବ?
ପାଦ ଉପରେ।
ମାନେ ସାରା ସୃଷ୍ଟି ଉପରେ ତୁମେ ଚମଡ଼ା ଘୋଡ଼େଇ ପାରିବ ନାହିଁ, ଅସମ୍ଭବ, ଇମ୍ପସିବଲ, ଇମ୍ପ୍ରାକ୍ଟିକାଲ, ଅସମ୍ଭବ, ଇମ୍ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ମାନେ କ'ଣ? ଇମ୍ପ୍ରାକ୍ଟିକାଲ ମାନେ କ'ଣ? ଓଡ଼ିଆରେ କ'ଣ ଯେଉଁଟାକି ମାନେ ଯେଉଁଟା କରିହବନି, ଯେଉଁଟା କରିହବନି। କାହିଁକି ନା ଏତେ ଚମଡ଼ା କାହିଁକି? ଓକେ, ଆଉ ତାପରେ ଯଦି ପକେଇଦବ ତୁମେ, ପାହାଡ଼ର ଯେଉଁ ସୁନ୍ଦର, ପଥରର ଯେଉଁ ସୌନ୍ଦର୍ଯ୍ୟ, ଘାସର ଯେଉଁ ସୌନ୍ଦର୍ଯ୍ୟ, କଣ୍ଟା ଭୂମିର ଯେଉଁ ସୌନ୍ଦର୍ଯ୍ୟ, ବାଲିର ଯେଉଁ ସୌନ୍ଦର୍ଯ୍ୟ, ସବୁ ଚାଲିଯିବ ନା? କାହିଁ ସବୁ ତ ଏଇଟା ମାର୍ବଲ ପକେଇଛନ୍ତି, ମାର୍ବଲ ଉପରେ ସବୁଆଡ଼େ ଏଇଟା ପକେଇଥିଲେ, ଇଏ କ'ଣ ରଙ୍ଗୀନ ଲାଗିଲା ନା ଆଉ ପାହାଡ଼ ଇଏ କ'ଣ ଦେଖାଯିବ? ତେଣୁ ସବୁଗୁଡ଼ା ଯଦି କଭର କରିଦେବ ଅସମ୍ଭବ, ଆଉ କଲେ ବି ସୌନ୍ଦର୍ଯ୍ୟଟା ତୁମର ସବୁ ନଷ୍ଟ ହେଇଯିବ। କିନ୍ତୁ ବେଷ୍ଟ ହେଉଛି କ'ଣ, ତୁମ ଗୋଡ଼ଟାକୁ ଯଦି ତୁମେ କଭର କରିଦେଲ, ଗୋଟେ ଜୋତା ପିନ୍ଧିଦେଲ, ସେ ଜୋତା ପିନ୍ଧିଲେ ତୁମେ ଯୁଆଡ଼େ ଯାଅ, କଣ୍ଟା ଉପରେ ଚାଲିଲେ ବି କଣ୍ଟା ଲାଗିବ ନାହିଁ, ନରମ। ପଥର ଉପରେ ଚାଲିଲେ ବି ନରମ, ବରଫ ଉପରେ ଚାଲିଲେ ବି ନରମ। କୋଉଟା ସହଜ? ଗୋଡ଼ଟାକୁ କଭର କରିବା ସହଜ ନା ସାରା ପୃଥିବୀଟାକୁ କଭର କରିବା? ଗୋଡ଼ଟାକୁ ସହଜ।
ଠିକ୍ ସେ ଜୀବନରେ ଶହ ଶହ ଲୋକଙ୍କ ସାଙ୍ଗେ ମିଶିକି ଆମେ ଚଳୁଛୁ, ସମସ୍ତଙ୍କ ମନକୁ ବଦଳେଇବାକୁ ପଡ଼ିବ ନା ମୋ ମନଟାକୁ ବଦଳେଇବି? କୋଉଟା କରିବି? ଆମେ କ'ଣ ଚାହୁଁଛୁ? ବାପା ଏମିତି ହୁଅନ୍ତା କି, ବୋଉ ଏମିତି କହନ୍ତା କି, ସ୍ୱାମୀ ଏମିତି କହନ୍ତା କି, ସ୍ତ୍ରୀ ଏମିତି କହନ୍ତେ କି, ପୁଅ ଗୁଡ଼ାକ ଏମିତି ବ୍ୟବହାର କରନ୍ତି କି, ସାଙ୍ଗସାଥିମାନେ ଏମିତି ବ୍ୟବହାର କରନ୍ତି କି, ଗଭର୍ଣ୍ଣମେଣ୍ଟ ଏମିତି ବ୍ୟବହାର କରନ୍ତି? ଆମେ କ'ଣ ଚାହୁଁଛୁ? ସମସ୍ତେ ବଦଳନ୍ତୁ, କିନ୍ତୁ ମୁଁ ରାଇଟ୍। ଯଦି ସମସ୍ତେ ଚାହିଁବେ ସେଇଆ ଯେ ସମସ୍ତେ ବଦଳନ୍ତୁ, ମୁଁ ବଦଳିବି ନାହିଁ, ବଦଳିବ କିଏ? ଜାଣୁଛନ୍ତି ତ କାହିଁକି ଦୁଃଖ ଆସୁଛି ଜୀବନରେ? ଖରା ଆସିଲା, ଏତେ ଖରା, ସେଠୁ ମୁଁ ଆସି ଭଗବାନ ମୁକ୍ତେଶ୍ୱର ମହାଦେବ ମୁଁ ଆସି ପଡ଼ିଲି ଅଧିକା, କାହିଁକି ଖରା ବନ୍ଦ ହଉ। ମୋ ନେବର, ମୋର ପଡ଼ୋଶୀ, ସମସ୍ତେ ବଦଳ। ଆପଣ ଯେତେବେଳେ କହିବେ ଏରେ ତୁ କାହିଁ, କେଉଁ ଛୁଆଟା ପଚାରନ୍ତୁ, ତୁ କାହିଁ ଫେଲ ହେଲୁ? ମାଷ୍ଟର ଖରାପ। ତୁ କାହିଁ ତୁ ଖରାପ କଲୁ, ଅଙ୍କଲ କାହିଁ ଖରାପ କଲୁ? ଯେତିକିବେଳେ ପଢ଼ିବ ସେ ବୋଉ ମୋତେ ପଠେଇବ ଦୋକାନ କି ତୁ କାହିଁ ଫେଲ ହେଲୁ? ମୁଁ ଦେଖିଥିଲି ଯେ ଏକ୍ଜାମିନର ଦେଖୁନ ଧରା ପଡ଼ିଛନ୍ତି 50-100ଟା ଅଧ୍ୟାପକ, ଇଏ ବଦମାସି, ମୋ ଖାତାରେ ମୋତେ ଜାଣିକି ଶୁଣୁଦେଲେ, ତୁ କାହିଁ ଫେଲ ହେଲୁ? ଏ ଯେ ପ୍ରଶ୍ନ ଯିଏ କରିଥିଲା ସେଇଟା ଗୋଟେ ପାଗଳ, ସବୁ କୋର୍ସ ବାହାରେ। ଆଚ୍ଛା, ପୁଣି ସେଇ ପ୍ରଶ୍ନରେ କେମିତି ଅନ୍ୟ ପିଲାମାନେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଇଲେ, 50 100% 100% ରଖିଲେ? କେହି ଦୋଷ ଦେବନି ଯେ ମୁଁ ପଢ଼ିନି, ସେ ନାହିଁ, ବାପା ଖରାପ, ବୋଉ ଖରାପ, ମାଷ୍ଟର ଖରାପ, ସିଷ୍ଟମ ଖରାପ, ସବୁ ଖରାପ। ମୁଁ ଭାବନ୍ତୁ, ଏ ଯୋଉ ଇଏ ବିଜନେସ୍ ଗୁଡ଼ା ସବୁ ଖରାପ ଯାଉଛି। ଆଉ କାହିଁକି ମୁଁ ଜାଣିନାହିଁ, ସେ ଆଷ୍ଟ୍ରୋଲୋଜର ପାଖକୁ ଯିବ, ଆଉ ଜ୍ୟୋତିଷ ପାଖକୁ ଯିବ। କାହିଁକି ଭଲ ଚାଲିଛି ଆଷ୍ଟ୍ରୋଲୋଜର? ଭଲ ଚାଲିଛି କି ଆଷ୍ଟ୍ରୋଲୋଜର ଯାଏନି, ଜ୍ୟୋତିଷ ଯାଏନି, ମା ମୁକ୍ତେଶ୍ୱର ମହାଦେବ ମନ୍ଦିରରେ ଘଣ୍ଟି ବାଜିବ। ଯୋଉଦିନ ଖରାପ ହେଲା ବାସ୍ ବାଜିଲା ଘଣ୍ଟି ଆଉ ରାଇଟ୍। ଆଉ ଜ୍ୟୋତିଷମାନଙ୍କ ପାଖକୁ ଯିବେ ସବୁ, ଜ୍ୟୋତିଷମାନଙ୍କ ପାଖକୁ ଯିବେ, କ'ଣ କହିବେ? ଜ୍ୟୋତିଷମାନେ ଜ୍ୟୋତିଷ କ'ଣ କୁହନ୍ତି? କହ ତ କୋଉ ଦିନ ଜନ୍ମ ହେଇଥିଲୁ? ଏଇଦିନ। ଆଚ୍ଛା, ତୋର ଶନି ପଞ୍ଚମ ଶନି କି ଦ୍ୱିତୀୟ ଶନି, I don't know, whatever, ଶନି ଖରାପ, ବୃହସ୍ପତି ମୁଣ୍ଡ ଖରାପ, ଶନି ଖରାପ, ବୃହସ୍ପତି ମୁଣ୍ଡ ଖରାପ, ତେଣୁ ତୁମର ସବୁ ଖରାପ ହେଇଯାଉଛି। ଶନି ଖରାପ, ସେ ସବୁ ଖରାପ, ତାମାନେ କ'ଣ? ତୁମେ ଭାରି ଭଲ ଲୋକ, କିନ୍ତୁ ଶନିଟା ଖରାପ। ଖୁସି ଲାଗେ ଶୁଣିବାକୁ ନା ନାହିଁ? ଆରେ ମୋ ସବୁ ଠିକ, ଶନି ଖରାପ। ଯଦି ସେ କହିବ ଆଚ୍ଛା ବାବୁ ତୁମେ ମଦ ପିଅ, ଚୁପଚାପ ହେଇଯିବ। ମଦ ପିଇଲେ ଗଡ଼ିବ, ବ୍ୟବସାୟ ଦେଖିବାକୁ ବେଳ ନାହିଁ। ପଇସା ଯାହା ଇଚ୍ଛା ହେଲା ଏ ପାଖରେ ପାଖେ ସେଗୁଡ଼ା ଉଡ଼ା ତାକୁ ଫୁଟାଣି, ଏ ଆସ ବାସ୍ ପଇସା ଉଡ଼ିଗଲା, ସବୁ ଖତମ ହେଇଗଲା, ସବୁ ନଷ୍ଟ ହେଇଗଲା। ତାପରେ ସେ କହିବ ତୁ ପିଇଲା ବେଳକୁ ସବୁ ଖରାପ, ଆଉ ସିଏ ଯଦି କହିବ ତୁମେ ପିଇଛ ବୋଲି ସବୁ ଖରାପ ହେଉଛି, ତୁମେ ତାକୁ ବଦଳେଇ ଦେବ, ଆଷ୍ଟ୍ରୋଲୋଜରକୁ ବଦଳେଇ ଦେବ। କାହିଁକି? ଯିଏ କହିବ ଶନି ଖରାପ ତେଣୁ ହେଇଛି, ସେ ବଢ଼ିଆ ଲୋକ। ମୁଁ କାହିଁକି ସେ ସ୍ୱାମୀଜୀ, ମୁଁ କାହିଁକି ମୋ ଜୀବନ ଏମିତି ନଷ୍ଟ ହେଉଛି? ତ ଶନି ଖରାପ, ଆଉ ହଜାର ଲୋକ ଆସିକି ବସିବେ। ମୁଁ ଯଦି କହିବି ତମ ମୁଣ୍ଡ ଖରାପ, ମୁଁ ଏକୁଟିଆ। ସତ କଥା ଭାବୁନ। ଆପଣ ଶନିକି ବଦଳେଇ ପାରନ୍ତି। ଗୋଟେ ଗୋଟେ ଦେଶରେ ଅଛି, ରାଜ୍ୟ ଅଛି, ସଂସାର ସୃଷ୍ଟିର ସାରା ପୃଥିବୀରେ ଆମେ ଭାରତରେ ଲକ୍ଷ୍ମୀ ପୂଜା କରୁଛୁ, ମା ଏଠି ଲକ୍ଷ୍ମୀ ପୂଜା କରୁଛୁ, ଖରାପ ନାହିଁ, ସବୁ କିଛି ଠିକ୍ ଠାକ୍। ଆମେରିକାରେ କିଏ ଲକ୍ଷ୍ମୀ ପୂଜା କଲେ? ସବୁଠୁ ଧନୀ ଲୋକ ଆଉ ପୃଥିବୀରେ କିଏ ଅଛି? ଆମେରିକା ଲୋକ। ସବୁଠୁ ବହୁତ ମିଲିୟନାର କୋଉଠି ଅଛନ୍ତି? ଆମେରିକା ବିଲିୟନାର। ବହୁ ଅନ୍ୟ ଦେଶରେ ଅଛନ୍ତି। ତାଙ୍କୁ କାହିଁକି ସେ ତ ଲକ୍ଷ୍ମୀ ପୂଜା କରୁନାହାନ୍ତି? ଲକ୍ଷ୍ମୀ ତାଙ୍କୁ ସାପ ଦେଇଦିଅନ୍ତୁ, ମୋତେ ପୂଜା କରୁନା, ତାଙ୍କୁ ସବୁ କରିବ, ଇଣ୍ଡିଆର ସବୁତିକ ପଇସା ବାଲା ଅଛି। ଭାବନ୍ତୁ ଟିକେ, ଯେଉଁ ଭଗବାନଙ୍କୁ ଯେଉଁ ପୂଜା କରୁଛନ୍ତି ସେଠି ଜାଣିବା ଦରକାର କାହିଁକି ଆମେ କରୁଛୁ, ସେ ବୁଝିବା ଦରକାର। ଏଇ ଯେଉଁ କହୁଥିଲେନି, ଆଚ୍ଛା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯେ ଗୁରୁ ବନ୍ଦନା କଲା ବେଳକୁ ବ୍ରହ୍ମା ବିଷ୍ଣୁ କ'ଣ ତାର ଅର୍ଥ ଜାଣିଛନ୍ତି? ନିଜେ କୁହନ୍ତୁ। ଆଚ୍ଛା ବ୍ରହ୍ମା ଆମର ସଂସ୍କୃତିରେ ଟ୍ରାଡିସନରେ ସବୁତିକ ଦେବତାମାନେ ବି ସମସ୍ତେ ମାରିଡ୍, ଅନମାରିଡ୍ ଦେବତା କେହି ନାହାନ୍ତି। ଖୁସି ହାପିଲି ମାରିଡ୍ ନୁହଁ କି? କିଛି ଖରାପ ନାହିଁ ମ୍ୟାରେଜରେ, କିଛି ଖରାପ ନାହିଁ।
ଚଳେଇ ପାରିଲେ କାମ ହେଲା। କହିଲେ ପାଣିଟା ଭଲ ନା ଖରାପ? ତମେ ଯଦି ପହଁରା ଜାଣିଛ, ପାଣିଟା ଗୋଟେ ଖୁସି, ଡେଇଁବା ବାହାରିକି ଆସିବ। ଯିଏ ପହଁରା ନ ଜାଣିଛି ଡୁବିଲା। ସେ ପାଣିର ଦୋଷ ନା ଆମର ଦୋଷ? ପାଣି ଭଲ ନା ପାଣି ଖରାପ? ପାଣି ଭଲ ନୁହଁ କି ଖରାପ ନୁହଁ। ତମେ ଯଦି ପହଁରି ଜାଣିଛ ଖୁସି, ପହଁରି ନ ଜାଣିଲେ ସମାଧି। ନିଆଁ ଭଲ ନା ଖରାପ? ତମେ ରାନ୍ଧି ଜାଣିଛ ଖାଇବ, ନ ରାନ୍ଧିଲେ ପୋଡ଼ି ମରିବ। ଇଲେକ୍ଟ୍ରିସିଟି ଭଲ ନା ଖରାପ? ବ୍ୟବହାର କରି ଜାଣିଲେ ଆଲୁଅ, ଇଲେକ୍ଟ୍ରିସିଟି, ଏୟାର କଣ୍ଡିସନିଂ। ବ୍ୟବହାର କରି ନ ଜାଣିଲେ ଇଲେକ୍ଟ୍ରିକ୍ୟୁଟେଡ୍ ମଲା। କାହାର ଦୋଷ ସବୁ? ସୃଷ୍ଟିର।
ମଣିଷର।
ନିଜର ନେଇପାରିବେ, ସେ ଅଧିକାର ନେଇପାରିବେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମର କୁହାଯାନ୍ତି, ଠାକୁର ଅଛନ୍ତି ସମସ୍ତେ, ସମସ୍ତେ ହାପିଲି ମ୍ୟାରିଡ୍। ବ୍ରହ୍ମାଙ୍କର ସ୍ତ୍ରୀ ନାଁ କ'ଣ? ବ୍ରହ୍ମା ସ୍ତ୍ରୀ ନାଁ କ'ଣ? ଏତିକି ଆପଣ ଜାଣିନାହାନ୍ତି? ସେ ଶୁଣନ୍ତୁ, ବ୍ରହ୍ମା ସରସ୍ୱତୀ ପୂଜା ଆସୁଛି, ଭୋଜନ ହବ କି? ସରସ୍ୱତୀ କିଏ, ସିଏ କାହା ସ୍ତ୍ରୀ, କିଏ ବୁଝି ମାଡ଼, ଭୋଜନ ଉପରେ ମାଡ଼। ଏଇଟା ଆଗ ନା ଆଉ ସେଇଟା ନହେଲେ ଆଉ କ'ଣ ଗୋଟେ ଭୋଜନ ନହେଲେ ଆଉ କ'ଣ? ରାଇଟ୍। ସରସ୍ୱତୀ। ବିଷ୍ଣୁଙ୍କର ସ୍ତ୍ରୀ ନାଁ କ'ଣ? ଲକ୍ଷ୍ମୀ, ସେ ସମସ୍ତେ ଜାଣିଛନ୍ତି। ଆଉ ଶିବଙ୍କ ସ୍ତ୍ରୀ ପାର୍ବତୀ, ଶକ୍ତି, ରାଇଟ୍। କେତେ ସୁନ୍ଦର ଜିନିଷ। ବ୍ରହ୍ମା ଆମର ତିନିଟା ଜିନିଷ ଆମର ଟ୍ରାଡିସନ ଅଛି, ସୃଷ୍ଟି, ସ୍ଥିତି, ଲୟ, ଯୋଉଟାକି ସାରା ଏଇ ବର୍ତ୍ତମାନ ଆମେ ଆସିଲେ 11ଟା ବେଳେ ପହଞ୍ଚିଲେ, ସୃଷ୍ଟି ଆରମ୍ଭ ହେଲା, ବର୍ତ୍ତମାନ ସ୍ଥିତି ଚାଲିଛି, 12:30 ହେଇଯିବ ଲୟ, କାମ ସରିଲା, ଆମେ ଚାଲିବୁ। ଆପଣ ଆପଣଙ୍କ ଘରୁ ଯିବେ, ମୁଁ ମୋ ଘରୁ ଯିବି, ଯିଏ ଯୁଆଡ଼େ ସେ ପଳେଇବେ। ଆରମ୍ଭ ହେଇଛି କି ସୃଷ୍ଟି ନା ନାହିଁ? ଏଇ ସୃଷ୍ଟି ସ୍ଥିତି ଲୟଟା ହେଉଛି ସଂସାରର ନିୟମ। ଆରମ୍ଭ ହେବ, କିଛି ସମୟ ରହିବ, ଚାଲିବ। ସେ ସୃଷ୍ଟିକର୍ତ୍ତା ହେଲେ ଆମକୁ ସେଇଟାକୁ କହନ୍ତି ବ୍ରହ୍ମା। ତିନି ଜଣ ଯାକ ଏକ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଏକ। ସେ ପରେ ଦେଖିବା ସେ କଥା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ଆରମ୍ଭ, ସେ ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ରାଇଟ୍? ଯିଏ ସୃଷ୍ଟି କରେ, ଯିଏ ସୃଷ୍ଟି କରିବ ତାର ଜ୍ଞାନ ଦରକାର ନା ନାହିଁ? ଯଦି ତୁମେ ସୃଷ୍ଟି କରିବାକୁ ଚାହୁଁଛ, ଯିଏ ହାରମୋନିୟମଟା ତିଆରି କରିଛି ତାର ହାରମୋନିୟମର ଜ୍ଞାନ ଅଛି, ଯିଏ ଘରଟା ତିଆରି କରିଛି ଘର କରିବାର ଜ୍ଞାନ ଅଛି। ବିନା ନଲେଜ, ବିନା ଜ୍ଞାନରେ ଆପଣ କୌଣସି ଜିନିଷ, ଠିକ ଜିନିଷ ସୃଷ୍ଟି କରିପାରିବେନି। କସ୍ମସ୍ ହେବନି, କେଅସ୍, ସବୁତିକ ବେକାର ଜିନିଷ ସୃଷ୍ଟି କରିବେ। ଯଦି ଯିଏ ରାନ୍ଧି ନ ଜାଣିଛି କ'ଣ କହିବ? ଏ କୋବି ଖରାପ ନୁହଁ, ଡାଲି ଖରାପ, କୋବି ଖରାପ, ଆଳୁ ଖରାପ। ଯଦି ଭଲ ହେଇଗଲା ମୁଁ କରିଛି, ଯଦି ଖରାପ ହେଇଗଲା ନିଆଁ ପୋଡ଼ିଦେଲା। ସୃଷ୍ଟି କରିବାକୁ ଜ୍ଞାନ ଦରକାର। ତେଣୁ ବ୍ରହ୍ମା ଯେତେବେଳେ ସୃଷ୍ଟିକର୍ତ୍ତା, ନାଚୁରାଲି ତାଙ୍କର କ'ଣ ଦରକାର? ସରସ୍ୱତୀ। ତେଣୁ ବ୍ରହ୍ମା ସରସ୍ୱତୀ, ସୃଷ୍ଟି ପାଇଁ ଜ୍ଞାନ ଦରକାର। ବ୍ରହ୍ମା ସରସ୍ୱତୀ। ଯିଏ ପାଳନ କର୍ତ୍ତା, ଯିଏ ପାଳନ କରିବ ସବୁତିକ ପ୍ରୋଟେକ୍ସନ, ପ୍ରିଜର୍ଭେସନ, ଯୋଉଟା ସେ ଚଳେଇବ, ତା ପାଇଁ କ'ଣ ଦରକାର? ଚଳେଇବାକୁ ଗଲେ ପଇସା, ଧନ ଦରକାର। ଜାଗାଟା ତ ଅଛି, ଏଇଟା ଚଳେଇବ, ଏଇଟା ଆଗେ କ'ଣ ହେଇଯିବ ମନ୍ଦିର ଏମିତି ହେଇଛି କେବେ? ତମକୁ ପାଳନ କର୍ତ୍ତା ପାଇଁ ଲକ୍ଷ୍ମୀ ଦରକାର। ତେଣୁ ବିଷ୍ଣୁ ସୃଷ୍ଟି ପାଳନ କର୍ତ୍ତା, ତେଣୁ ତାଙ୍କର ଲକ୍ଷ୍ମୀ ଅଛି। ସଂହାର କର୍ତ୍ତା, ଯିଏ ସବୁର ବଦଳେଇ, ଚେଞ୍ଜ ବଦଳେଇବାକୁ ଆଣିବାକୁ ପଡ଼ିବ, କ'ଣ ଦରକାର? ଶକ୍ତି, ପାୱାର ଦରକାର। For change you need power. ତମେ ଯୋଉଟା କିଛି ବଦଳେଇବାକୁ ଚେଷ୍ଟା କରୁଛ, ଶକ୍ତି ଦରକାର। ମୁଁ ପିଉଛି ଆଉ ବନ୍ଦ କରିପାରୁନା, ଶକ୍ତି ଦରକାର। ମୁଁ ଖାଉଛି ବନ୍ଦ କରିପାରୁନା, ଶକ୍ତି ଦରକାର। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଓକେ, ସରସ୍ୱତୀ, ଲକ୍ଷ୍ମୀ, ଆମେ ସମସ୍ତେ ସାରା ସୃଷ୍ଟିରେ ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ ସମସ୍ତେ ଗୋଟେ ଲେଖା ମିନିଏଚର ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆମେ ହଉଛୁ, ଆମର ସମସ୍ତଙ୍କ ଦେହରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ଆମେ ସମସ୍ତେ ଯଦି ସୃଷ୍ଟି କରିବାକୁ କିଛି ଚାହିଁବା, ଆମର ପାଠ ଦରକାର। ପାଠ ନ ପଢ଼ିବା ଯେ ଲୋକ ରହିବା କଥା ନୁହେଁ, ଜ୍ଞାନ ଦରକାର। ବୁଝିଲେ ନା? ଜୀବନରେ ଯଦି ତୁମେ କିଛି ଗୋଟେ କରିବାକୁ ଚାହୁଁଛ, ତମର ଜ୍ଞାନ ନିହାତି। ଚାଷ କାମ କଲେ, ଚାଷ କାମ କରି ସବୁ ଦରିଦ୍ର ହେଇ ବସିଛନ୍ତି। କହିବେ ଗୋଟେ ଏମିତି ଗୋଟେ ବିଜନେସ୍ କୁହନ୍ତୁ ଯୋଉଟାକି ସମସ୍ତଙ୍କୁ ପଇସା ଦିଏ ଆଉ ସମସ୍ତଙ୍କୁ ଗରିବ କରେ, ସେମିତି ନାହିଁ।
ଅଛନ୍ତି ପ୍ରଫେସର, ଡାକ୍ତର, ଇଞ୍ଜିନିୟର ଅଛନ୍ତି, ଯେଉଁମାନଙ୍କର ପଇସା ନାହିଁ, କିଛି ନାହିଁ, ତା ଘରେ କେହି ଯାଆନ୍ତି। ସ୍କୁଲ ଟିଚର 5ଟା କୋଠା କରି ବସି ଟ୍ୟୁସନ ପିଟି ହେଇଯାଉଛି, ଭଲ ମାଷ୍ଟର। ଲୋକ ବାଜା ବଜେଇକିରି ଯୋଗ କରିକିରି ମୂର୍ଖ, ଦଶମ ଶ୍ରେଣୀ ଫେଲ୍, କିନ୍ତୁ ସେ ଗୋଡ଼ ହାତକୁ ତାର ଭଳିଆ ବୁଲେଇ ଦେଉଛି, ଯାହା ସାରା ପୃଥିବୀ ବୁଲିକି ଯୋଗ ଶିଖା। ପାଠ କ'ଣ? PhD। କଣ ଜାଣିଛ PhD ମାନେ କ'ଣ? Pass high school with difficulty, PhD। ଯେ ପାଠ ବି ପଢ଼ିଲେ ସେ କିନ୍ତୁ ସାରା ପୃଥିବୀରେ ଯାଇକି ବୁଲିକିରି ପଇସା କମେଇଲେଣି। ଆରେ ଭାଇ, ଆମର ଓଡ଼ିଆରେ କ'ଣ ନେଇ ଆଣି ଥୋଇ ଜାଣିଲେ ଜାଣିଛ ଭାଇ? ଯେକୌଣସି ପାଠ, ଭଲ ଗୀତ ବୋଲି କହିଲେ, କି ସୁନ୍ଦର ଗୀତ। ସେ କ'ଣ କହିଲେ ଯେ ମୁଁ ଆପଣ କହିବା କଥା ନୁହଁ, ଦୃଷ୍ଟିହୀନ, ଯଦି କିଛି ଭୁଲ କରୁଛି କ୍ଷମା। ନା ନା, ଆପଣ ଜାଣିଛନ୍ତି ଆପଣ କେତେ ସୁନ୍ଦର ବୋଲୁଛନ୍ତି। ଇଏ ଗୋଟେ ପ୍ରକାରର ବିଭୂତି। ଏତେ ସୁନ୍ଦର ଭଜନ କୋଉଠି ଶୁଣିବ? ମୋ ମୁଣ୍ଡ ଖରାପ। ଆଉ ମୁଁ ତ ଭାବୁଥିଲି ଆଉ ଘଣ୍ଟେ ଘଣ୍ଟେ କ'ଣ ପାଟି ଗୁଡ଼ା କହିକି ଲାଭ କ'ଣ, ଶୁଣିବା ଗୁଡ଼ା କିଛି ନାହିଁ, କିନ୍ତୁ ଏ କି ସୁନ୍ଦର ବିଭୂତି। ଭଗବାନ କହିଛନ୍ତି ଗୀତାରେ, ୟଦ୍ୟଦ୍ ବିଭୂତିମତ୍ ସତ୍ତ୍ୱಂ ଶ୍ରୀମଦ୍ ଉର୍ଜିତମେବ ତତ୍ତଦେବ ଅବଚ୍ଛତ୍ୱಂ ମମ ତେଜୋଂଶ ସମ୍ଭବ। ହେ ଅର୍ଜୁନ, ତୁମେ କୌଣସି ଜାଗାରେ ଯଦି କିଛି ଗୋଟେ ବିଭୂତି ଦେଖୁଛ, ଏଇ ଯେମିତି ବୋଲିଲେ ଏ ଗୀତଟା ସମସ୍ତ ବୋଲିଲ ଅଧେ ହେବେ ଗଧ, ଏଇଟା ଆରମ୍ଭ ହେଲା ମାନେ ଚାଲିଲେ ଲୋକ କେହି ରହିବେନି ଶୁଣିବାକୁ। ଆଉ ଜଣେ ଲୋକ ବୋଲିଲା ମାନେ ଏ ବସରେ କ'ଣ ହେଉଛି, ଗୋଟେ ପ୍ରକାର ବିଭୂତି। ଲୋକ ଖାଇବା ତିଆରି କରିଛି, ତା ଖାଇଲା ପରେ ଆଉ ଗୋଟେ ପେଟ ଧାର ଆଣିକି ଖା, ଏମିତି ସୁନ୍ଦର ହେଇଛି। ଆଉ ଗୋଟେ ଏତେ ସୁନ୍ଦର ହେଇଛି, ଛାଡ଼ିକି ରଖି ଚାଲ ପଳେଇଯା। କାହିଁକି କ'ଣ କରିବା ପରା? ବହୁତ ସବୁ ଜିନିଷ ଦୁନିଆରେ ଆମ ଉପରେ ବହୁତ ନିର୍ଭର କରେ। ତେଣୁ ସୃଷ୍ଟି ଏନି ଆମେ ଯଦି କିଛି ସୃଷ୍ଟି କରିବାକୁ ଚାହୁଁଛ, ଆମର ଜ୍ଞାନ ଦରକାର, ପାଠ ଦରକାର, ସମସ୍ତେ ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ। ଆଉ ଯଦି ଚଳନ କରିବାକୁ, ସମସ୍ତଙ୍କୁ ଚଳେଇବାକୁ ଚାହୁଁଛ, ପଇସା ଦରକାର। ନିଜକୁ ଅନ୍ୟମାନଙ୍କୁ, ନିଜକୁ ଚଳେଇବାକୁ ଗଲେ ବି ପଇସା ଦରକାର, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଗଲେ ବି ଲକ୍ଷ୍ମୀ ଦରକାର। ଦିଟା ବଦଳେଇବାକୁ ଚାହିଁଲେ ଶକ୍ତି ଦରକାର। ସମସ୍ତେ ଗୋଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଇ ହେଉଛି ଟ୍ରାଡିସନ। ଏଠି ଛୋଟ ବଡ଼ ନାହିଁ, ସ୍ପୃଶ୍ୟ ଅସ୍ପୃଶ୍ୟ ନାହିଁ, ଏସବୁ କିଛି ନାହିଁ, ସମସ୍ତେ ଏକ। ଆପଣ ଯଦି ଦେହଟା କାଟିଦେବେ, କେତେ କୁସଂସ୍କାର ପଶିଗଲାଣି। ମନ୍ଦିର ହେଲା, କିନ୍ତୁ ମନ୍ଦିର ଯିଏ ତିଆରି କରିଛି, ଗାଁର ଯିଏ ଯାହାକୁ କୁହନ୍ତି ଛୁଇଁଆ ଅଛୁଇଁଆ ଲୋକ, ଯିଏ ଆସି ମନ୍ଦିର ତିଆରି କଲା, ଯିଏ ମନ୍ଦିର ଭିତରକୁ ପଶିପାରିବନି। ଫାଣ୍ଟାଷ୍ଟିକ। ସେ ଠାକୁର ପାଇଁ ଘର ତିଆରି କରିବ, କିନ୍ତୁ ଠାକୁର ଭିତରକୁ ପଶିପାରିବନି। ଯେମିତି ଯୋଉ ଲୋକମାନେ ରାସ୍ତା ତିଆରି କରୁଛନ୍ତି, ସେ କ'ଣ ବଡ଼ ବଡ଼ ଗାଡ଼ିରେ ରାସ୍ତାରେ ଯାଉଛନ୍ତି? ଯୋଉ ତନ୍ତ୍ରୀ ତିଆରି କରୁଛନ୍ତି, ସେ ବଢ଼ିଆ ବେଷ୍ଟ ଲୁଗା ନଙ୍ଗଳା ହେଇକି ବସିଥିବେ ସେ କଡ଼ରେ ଗୋଟେ କୋପିନ ପିନ୍ଧିକି, ରାଇଟ୍? ଏ ଜୀବନ ମନ୍ଦିର ତ ହେଲା, ବହୁତ ହେଲା, ତିଆରି କଲା, ଏଠି ଆସିବ କିଏ? ସ୍ପୃଶ୍ୟ ଅସ୍ପୃଶ୍ୟ ରହୁଛି ନା ନାହିଁ? ନାହିଁ ଗୋଟେ ସେଇଟା ଏ ସିଏ ଆସିଲେ ମୁଁ କରିପାରିବିନି। ଆଉ ଆମର ଗୋଟେ ଆଶ୍ରମ, ଆମେ we don't care for all this, ସେଗୁଡ଼ା କିଛି ଚିନ୍ତା ନାହିଁ। ଯିଏ ଆସିଲା ସିଏ ରାନ୍ଧିବ, ସିଏ ଆସିବ ଖାଇବ। ଆମ ଗୋଟେ ପାଖର ଜାଗାରେ ଗୋଟେ ଓଡ଼ିଶାରେ ଗୋଟେ କରୁଛୁ ଗୋଟେ ଆଶ୍ରମ, ସେଠି ଗୋଟେ ସାହି ଅଛି, ଗୋଟେ କହିବାକୁ ନାଁ କହିବାକୁ ଭଲ ଲାଗୁନି। ସେମାନେ ଲୋକମାନେ କହନ୍ତି ସେମାନେ ଆସୁ, ମୁଁ ସେଇଆକୁ ତୁ ରାନ୍ଧେ ଆସି ବଢ଼ିଆ ରାନ୍ଧେ। ଆମେ କୁକ୍ ଦରକାର ନା ଜାତି ଦରକାର? ଥରେ ଜଣେ ସାଧୁ ଯାଉଥିଲେ ରାସ୍ତାରେ ପାଣି, ଗୋଟେ ଖରାଦିନେ ଗଲାବେଳକୁ ରାସ୍ତାରେ ତାଙ୍କୁ ଶୋଷ ଲାଗିଲା। ସେଠୁ ପୁଅ ପାଖକୁ ଗଲେ, ଦୁଇ ଜଣ ତିନି ଜଣ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। କହିଲେ, ମା ମୋତେ ଟିକେ ପାଣି ଦିଅ। ମା କହିଲା, ମୁଁ ଆପଣଙ୍କୁ ପାଣି ଦେଇପାରିବିନି। ଏ କ'ଣ ହେଲା? ମୁଁ ହେଉଛି ଅଛୁଆଁ। ସେ କହିଲା, ମୁଁ ତୁମକୁ ପାଣି ମାଗିଲି ନା ଜାତି କଥା ପଚାରିଲି? ମୋତେ ଶୋଷ ହେଉଛି, ମୋତେ ପାଣି ଦିଅ। ମୁଁ ତୁମକୁ ପାଣି ମାଗିଲି ନା ଜାତି କଥା ପଚାରିଲି? ସେ ଲୋକ ଆମେ ରାନ୍ଧେ, ସେଇ ଗାଁର ଆଉ ଗୋଟେ ପାଖରେ ଜାଣିଛି, ଆସ ଖାଇବ। ମୁଁ ଖାଇବିନି। ମୁଁ କହିଲି, ସେ ନ ଖାଉ। ମୁଁ କହିଲି କ'ଣ କିନ୍ତୁ ଆମ ପାଖରେ ଯିଏ ଲୋକ ସିଏ ଶୁଣିଛି, ସେ କାହିଁ ଖାଉନି ଜାଣିନାହାନ୍ତି, ସେ କାହିଁ ଖାଉନି, ସେ ଲୋକ ରାନ୍ଧିଛି ବୋଲି ସେ ଖାଉନି। ମୁଁ କହିଲି, ଭଲ ହେଲା, ଆଉ କାହାକୁ ଡାକ, ଯାହାକୁ ଭୋକ ହେଉଛି ଡାକ। ତାକୁ ଯଦି ଭୋକ ହେଉଛି ସିଏ ଖାଇବ, ଯାହାର ଭୋକ ନାହିଁ ସିଏ କାହିଁ ଖାଇବ? ଏମିତି ମାରା ହେଇଯିବ। ଶୁଣନ୍ତୁ, ମନେକର ମୁଁ ଗୋଟେ ଅସ୍ପୃଶ୍ୟ ଲୋକ, ମୁଁ ଛୁଆଁ ନାହିଁ, ମୁଁ ଅଛୁଆଁ ଲୋକ।
ଆଚ୍ଛା, ମୁଁ କାହିଁ ମୁଁ ଦୁର୍ବଳ, ଆଉ ଭଗବାନ ମୋତେ ଅପବିତ୍ର କଲେ, ମୁଁ ଗୋଟେ ଦୁର୍ବଳ, ମୋତେ ଗୋଟେ ଛୋଟ ଲୋକ, ଇଏ କି ପ୍ରକାର ମୋ ସଂସାର ସମାଜ ମୋତେ ଏମିତି କରିଦେଇଛି, ମୁଁ ଅପବିତ୍ର, ମୋତେ ଆପଣ ପବିତ୍ର କରନ୍ତୁ କହି ମୁଁ ଠାକୁରଙ୍କ ଦୋକାନକୁ, ଠାକୁରଙ୍କ ମନ୍ଦିରକୁ ଆସିଲି। କାହିଁକିନା ଠାକୁର ହେଉଛନ୍ତି ପବିତ୍ର, ସିଏ ପବିତ୍ରଟାକୁ ଅପବିତ୍ରଟାକୁ ପବିତ୍ର କରିଦେଇପାରିବେ। ତୁମେ ଯଦି ଛୁଉଁଛ ଯାଇକିରି ମହୋଦଧିରେ ଗାଧଉଛ, ଗଙ୍ଗାରେ ଗାଧେଇବେ, କ'ଣ ହେଉଛି? ତୁମେ ଗଙ୍ଗାଟାକୁ ଅପବିତ୍ର କରୁଛ ନା ଗଙ୍ଗା ତମକୁ ପବିତ୍ର କରୁଛି? ଗଙ୍ଗା ପବିତ୍ର କରିବା କଥା।